ନିହାତି ଭାବରେ ମୁଁ ବି ବହୁତ ଖୁସି ଅଛି ଆଉ ଏଠି SCTC staff ମାନେ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ଆମର ଚେୟାରମ୍ୟାନ୍ ୟା ଅନ୍ୟ ସମସ୍ତେ ଡାଇରେକ୍ଟର ବହୁତ ଖୁସି ଅଛନ୍ତି। ଆଉ ସ୍ପେସିଆଲି ମୁଁ ଓଡ଼ିଶାରୁ ହେଇଥିବାରୁ ମୋ ମାନେ ଏଠି ଯେହେତୁ ବହୁତ ଗୁଡ଼ାଏ ଆମର satellite and launch vehicle parts fabrication ହେଉଛି ବା ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଠି CTTCରେ, I also proud for that.
Sir, 23 ତାରିଖ କିମ୍ବା 24 ତାରିଖ ଲ୍ୟାଣ୍ଡ କରିବ, ସମସ୍ତେ ହୋପ୍ କରୁଛନ୍ତି ସେଫ୍ ଲ୍ୟାଣ୍ଡିଂ ବା ସ୍ମୁଥ୍ ଲ୍ୟାଣ୍ଡିଂ ହଉ।
ହଁ।
କ'ଣ ଆଶା କରିବା? ଏ ଯେଉଁ ରେକ୍ଟିଫାଏ କରାଯାଇଛି ଅଟୋମେଟିକାଲ ଜିନିଷ କିଛି, କିଭଳି ଦେଖୁଛନ୍ତି ଏବଂ କ'ଣ ଆଶା କରିବା ଆମେ?
ନିହାତି ଆମେ ଯେଉଁ ଲାଷ୍ଟ ଚନ୍ଦ୍ରାୟନ-2 ସମୟରେ ଯେଉଁ ଯେଉଁ ଡିଫିକଲ୍ଟି ଆମେ ଫେସ୍ କରିଥିଲୁ, ଯେଉଁ ଟେକ୍ନୋଲୋଜିରେ ଯାହା ଟିକେ ଆମେ କମି ମେହସୁସ କରିଥିଲୁ ବା ଭାବିଥିଲୁ ଯେ ସେଇ ସବୁ ଆମେ କେବେ ଆଶା ନଥିଲା ସେଇ ସବୁ ହେବା ପାଇଁ, କିନ୍ତୁ ବର୍ତ୍ତମାନ ତାକୁ ଥ୍ରଷ୍ଟରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ କରେକ୍ସନ୍ କରାଯାଇଛି। ଲ୍ୟାଣ୍ଡର ଆଣ୍ଡ ରୋଭରରେ ମଧ୍ୟ କିଛିଟା ଚେଞ୍ଜେସ୍ ଆସିଛି। Hopefully this time will get success.
Sir, ଏଥର ଯୋଉ ସକ୍ସେସ୍ ହେଲା, ୟାର କୋଉ ସ୍ପିଡ କେମିତି ଗୋଟାଏ ପର୍ଯ୍ୟାୟ ସବୁ ଆମେ ଦେଖିଲେ, ଟିକେ ଦର୍ଶକଙ୍କୁ କୁହନ୍ତୁ କୋଉ କୋଉ ପର୍ଯ୍ୟାୟ ଦେଇକିରି ରକେଟ।
ନିହାତି ଆପଣ ଯଦି ଦେଖିଥିବେ, ଯେଉଁ ସାଟେଲାଇଟ୍ ସେପାରେସନ୍ ହେଲା ବା ସାଟେଲାଇଟ୍ ଆମେ ଇଞ୍ଜେକ୍ଟ ହେଲା, ଇଞ୍ଜେକ୍ଟ ହେବ ଅର୍ବିଟ୍ରେ, ବର୍ତ୍ତମାନ ସେଇ ସାଟେଲାଇଟ୍ ବା ଆମ ଲ୍ୟାଣ୍ଡର ଆଣ୍ଡ ରୋଭର ଏସବୁ ଗୁଡ଼ା ପଠାଇଥିଲା କ'ଣ GSLV launch ଭେହିକଲ୍ରେ, GSLV, Geo Synchronous Satellite Launch Vehicle. GSLV ଗୋଟେ ଏମିତି ଲଞ୍ଚ ଭେହିକଲ୍ ଆମ ପାଇଁ ବର୍ତ୍ତମାନ, ଯେଉଁଟାକି ବାହୁବଳୀ ରକେଟ୍ ବୋଲି କୁହନ୍ତି, ଯେମିତି ଇଣ୍ଡିଆରେ ବାହୁବଳୀ ନାଁରେ ପରିଚିତ ଅଛି ବର୍ତ୍ତମାନ। ତ GSLVର ବର୍ତ୍ତମାନ ଫାଷ୍ଟ ଯଦି ଦେଖିବେ, ଦୁଇଟା ବୁଷ୍ଟର ଆପଣମାନେ ଦେଖିଥିବେ, ଦୁଇଟା ବୁଷ୍ଟର ରହୁଛି। ବୁଷ୍ଟର ସେପାରେସନ୍ ହେଲା, ସେଇଟା ହେଉଛି ସଲିଡ୍ ପ୍ରପେଲାଣ୍ଟ ରହୁଛି। ବିଭିନ୍ନ ପ୍ରପେଲାଣ୍ଟ ସବୁ ଥାଏ, liquid propellant, solid propellant. First solid propellant booster separation ହେଇସାରିଲା ପରେ ତାପରେ ଯିବେ ଆପଣ ଲିକ୍ୱିଡ ପ୍ରପଲସନକୁ। ଲିକ୍ୱିଡ ପ୍ରପଲସନର ମିଡ୍ ଷ୍ଟେଜ୍ ଯେଉଁଟା ରହୁଛି, ଲୋୟର ମିଡ୍ରେ, ସେ ବର୍ତ୍ତମାନ ସେ କିଛି ରେଞ୍ଜକୁ ନେଇଯାଇଥାଏ। ତାପରେ ସେ ଲିକ୍ୱିଡ ଷ୍ଟେଜ୍ ସରିଲା ପରେ କ୍ରାୟୋଜେନିକ୍ ଇଞ୍ଜିନ୍ ଆସିଥାଏ। କ୍ରାୟୋଜେନିକ୍ ଇଞ୍ଜିନ୍ ବିଷୟରେ ଯଦି ମୁଁ କହିବି, cryogenic engine before 2010 and 11 ଆମେ ରଷିଆରୁ ମଗାଉଥିଲୁ କ୍ରାୟୋଜେନିକ୍ ଇଞ୍ଜିନ୍, ଯେଉଁଟାକି କଣ୍ଟିନ୍ୟୁସଲି ଅନସକ୍ସେସଫୁଲ୍ ହେଉଥିଲା। ତେଣୁ ତାଙ୍କର ଲଞ୍ଚ ଭେହିକଲ୍ କିଛି ଅଲଗା ଥିଲା, ତାଙ୍କ କ୍ରାୟୋଜେନିକ୍ ଇଞ୍ଜିନ୍ ଅଲଗା ଥିଲା। ତାକୁ ଯେତେବେଳେ ଆମେ ଆସିକି ଆମ ସାଟେଲାଇଟ୍, ଆମର ଲଞ୍ଚ ଭେହିକଲ୍ରେ ତାକୁ ଆମେ ଟ୍ରାଏ କଲୁ ତାକୁ ୟୁଜ୍ କରିବା ପାଇଁ, ତାହେଲେ ଅନସକ୍ସେସଫୁଲ୍ ହୋଇଥିଲା। But later on we developed our own cryogenic engine and now continuously we are getting success from last 4-5 years.
Sir, ବର୍ତ୍ତମାନ ଟ୍ରାଭେଲ କରିବ ପାଖାପାଖି 4 ଲକ୍ଷ କିଲୋମିଟର ଚନ୍ଦ୍ର ପର୍ଯ୍ୟନ୍ତ।
Okay.
ସାର୍, ୟା ଭିତରେ ଆଉ କିଛି ରହିଛି କି, ଯେମିତିକି ଚିତ୍ରୋତ୍ତୋଳନ ବା ଆଉ କିଛି ରହିଛି ନା କେବଳ ଖାଲି?
ନାଇଁ, ୟା ଭିତରେ କୌଣସି ନାହିଁ। ବର୍ତ୍ତମାନ ଯେହେତୁ ସାଟେଲାଇଟ୍ ୱାନ୍ସ ଅର୍ବିଟ୍ରେ ଇଞ୍ଜେକ୍ଟ ହେଇଗଲା ପରେ ସେ ବର୍ତ୍ତମାନ ତାର ପାଥରେ ସେ ଯିବ। ତ ଆଫ୍ଟର 23rd only ଆମେ ବର୍ତ୍ତମାନ ଟ୍ରାକିଂ ସେଣ୍ଟର, ଆମର ଯେତିକି ସବୁ ଟ୍ରାକିଂ ସେଣ୍ଟର ଅଛି, ଯେମିତି ହାସାନରେ ଅଛି, ଭୋପାଳରେ ଅଛି, ତ ସେଇ ସବୁ ଟ୍ରାକିଂ ସେଣ୍ଟର ଆସାମରେ ଅଛି, ତ ସେଇ ଟ୍ରାକିଂ ସେଣ୍ଟରରୁ ସବୁଗୁଡ଼ା ଟ୍ରାକ୍ କରାଯିବ। ତାପରେ ଯେତେବେଳେ 23rd ପରେ ହିଁ ସେ ଲ୍ୟାଣ୍ଡର।
हाँ, बहुत खुशी सर। हमारे जितना भी लोग ଏଟା ବସୁଛନ୍ତି, हमारा स्टाफ ମାନେ ଅଛନ୍ତି, हमारा କଣ୍ଟ୍ରାକ୍ଟ ଏମ୍ପ୍ଲୟିଜ ଅଛନ୍ତି, हमारे ପିଲାମାନେ ଅଛନ୍ତି, ଏ ସକ୍ସେସ୍ ପାଇଁ ବହୁତ ଆମର 2 ବର୍ଷ ହେଲା ସେମାନେ ଦିନ ରାତିରେ କାମ କରିଥିଲା। ତାପରେ ଏ ଆଉଟପୁଟ୍ ଆଜି ସକ୍ସେସ୍ ହେଲା, ସାର୍ ବି ଆନାଉନ୍ସ କରିଥିଲା ସକ୍ସେସଫୁଲ ହେଲା କରିକେ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମେ କହିବାକୁ କିଛି ୱାର୍ଡସ୍ ନାହିଁ।
କେତେ ପରିଶ୍ରମ କରିଥିଲେ, ଆପଣମାନଙ୍କ ପାର୍ଟସ ହିଁ ଲାଗିଛି ସେଥିରେ।
ହଁ ସାର୍।
ସାର୍, କ'ଣ ଏକ୍ସପେକ୍ଟ କରୁଛନ୍ତି ଏଥର ସକ୍ସେସ୍?
ସାର୍, ଏବେ ତ ଗୋଟେ ପାର୍ଟ କମ୍ପ୍ଲିଟ୍ ହେଲା, ସେ ଭଲ ଲାଗୁଛି ଆମକୁ। ତାପରେ ଯେ ଆମେ ଏକ୍ସପେକ୍ଟ କରୁଛୁ ରୋଭର ବି ସକ୍ସେସଫୁଲି ତାର ସଫ୍ଟ ଲ୍ୟାଣ୍ଡିଂ ହବ, ରୋଭର ବାହାର ଆସିବ, ଇନଫର୍ମେସନଟା ସବୁ କଲେକ୍ଟ କରିକି ଆମକୁ ଡେଫିନେଟଲି ଏଇଟା ଲଞ୍ଚିଂ ସକ୍ସେସଫୁଲ ହବ, ୱାର୍ଲଡ ରେକର୍ଡ ବ୍ରେକ୍ କରିବ ଇଣ୍ଡିଆ, ଡେଫିନେଟଲି 100% ସକ୍ସେସଫୁଲ ହବ ସାର୍।
Hope for the best.
ହଁ, ଆକ୍ଚୁଆଲ ଆମର ଯେଉଁ ମେଟେରିଆଲ ଆମେ ୟୁଜ୍ କରୁଛୁ, ଅଲ୍ ଆର୍ ଇମ୍ପୋର୍ଟାଣ୍ଟ ମେଟେରିଆଲ୍ସ। ସେ ମେଟେରିଆଲ ଆମେ କ'ଣ କରୁଛୁ, ତାର total batch number, registration number, everything we are taking the track. ତା ସାଙ୍ଗରେ ଯେଉଁ ପ୍ରୋସେସିଂ ଆମେ କରୁଛୁ, from the initial stage to the finishing, it is very very difficult, but still then ଆମେ କ'ଣ କରୁଛୁ ନା ପ୍ରତ୍ୟେକ ଷ୍ଟେଜ୍ରେ ଷ୍ଟେଜ୍ ଇନ୍ସପେକ୍ସନ କରି ନେଉଛୁ, and also we are doing the first article inspection, which will be very much required to do it, so that we are able to successful with a long term basis. Not in one day it will be complete, but with the team we are able to successful this one.
କେତେ ଖୁସି ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି ୟାର ସଫଳ landing?
We are very much happy and we are 100% sure that definitely it will be successful.